Jay Jagannath my dear friends, radio king ତରଫରୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ମଧୁଝରା ରାତିରେ। ବନ୍ଧୁମାନେ, ଆଜି ତ ସଣ୍ଡେ, କ'ଣ କଲେ? ଏନ୍ଜୟ କଲେ? ଫ୍ୟାମିଲି ସହିତ ଆଉଟିଂ ଯାଇଥିଲେ, ମୁଭିଜ୍ ଯାଇଥିଲେ ନା ଆଉ କ'ଣ କଲେ? ସପିଂ କଲେ ନା ଯାହା ସବୁ ସପ୍ତାହଟା ସାରା ବାକି କାମ ସବୁ ପଡ଼ି ରହିଥିଲା ସେସବୁ କରୁ କରୁ ସଣ୍ଡେଟା କୁଆଡ଼େ ଚାଲିଗଲା ଜଣାପଡ଼ିଲାନି? ଏମିତି ଅକ୍ସର ହୁଏ ନା ଆପଣ ସମସ୍ତଙ୍କ ସହିତ? ସଣ୍ଡେଟା ଗୋଟେ ଏମିତି ଗୋଟେ ଇପ୍ସିତ ଦିନ, ଯେଉଁଟାକି ହୁଏତ ଆମେ ସମସ୍ତେ ପୁରା ସପ୍ତାହଟା ସାରା ଅନେଇ ବସିଥାଉ। ଯେମିତିକି ଛୁଆମାନେ ହେଲେ, ଯେଉଁମାନେ ପାଠ ପଢ଼ନ୍ତି, ସେମାନେ ସଣ୍ଡେଟାକୁ ଜମାରୁ ଚାହାନ୍ତି ନାହିଁ ଯେ କିଛି ପାଠ ପଢ଼ିବେ କି କିଛି ସେମାନଙ୍କ ରେଗୁଲାର ରୁଟିନ୍ କାମ କରିବେ। They want complete break on that day. ଆଉ ରେଗୁଲାର ଯେଉଁମାନେ ହାଉସ୍ ୱାଇଫ୍ସ ଅଛନ୍ତି, ସେମାନେ ମଧ୍ୟ ଚାହାନ୍ତି, ଚାଲ ସଣ୍ଡେ ତ କେଉଁଠି ବୁଲିଗଲୁ, କିଛି ବାହାରେ ଖାଇଲୁ, ମୁଭିଜ୍ ଦେଖିଲୁ, ଏନ୍ଜୟ କଲୁ, ଏଇଆ ଚାହାନ୍ତି ନା କ'ଣ? ଆଉ ଯେଉଁମାନେ ସବୁ ବାହାରେ କାମଧାମ କରନ୍ତି, ସେମାନଙ୍କ ପାଇଁ ତ ସଣ୍ଡେଟା ସତେ ଯେମିତି ଗୋଟେ ହଲିଡ଼େ, ଗୋଟେ ଫେଷ୍ଟିଭାଲ୍। ସଣ୍ଡେ ଗୋଟିଏ ଦିନ ସେମାନଙ୍କ ପାଖରେ ମିଳେ, ଯେଉଁଦିନ କି ସେମାନେ ଟିକେ ଚାନ୍ସ ପାଆନ୍ତି ଆସି ନିଜ ଫ୍ୟାମିଲିକୁ ଦେଖିଦେଇ ଚାଲିଯିବା ପାଇଁ। ହଁ ବନ୍ଧୁମାନେ, ମୁଁ ସେଇ ଫ୍ରେଣ୍ଡସ୍ମାନଙ୍କ କଥା କହୁଛି ଯେଉଁମାନେ କି ବାହାରେ ରୁହନ୍ତି ଆଉ ସେମାନେ ସାଟର୍ଡ଼େ ଛୁଟି ହେଲା ପରେ ଆସନ୍ତି। ସଣ୍ଡେ ଗୋଟିଏ ଦିନ ସେମାନଙ୍କ ପାଖରେ ରହିଥାଏ ଆଉ ମଣ୍ଡେ ସକାଳୁ ସେମାନଙ୍କୁ ପୁଣି ନିଜ କାମ ପାଇଁ ଆଗେଇ ଯିବାକୁ ପଡ଼େ, ନିଜ କର୍ମକ୍ଷେତ୍ରକୁ। ତେବେ ଏମିତି ମଧ୍ୟ ଆମର ବହୁତ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କି ସଣ୍ଡେ ଏନ୍ଜୟମେଣ୍ଟ ପରେ ବର୍ତ୍ତମାନ ଏଇ ରାତିଟାରେ ବାହାରିବାକୁ ସେମାନଙ୍କୁ ପଡ଼ୁଥିବ, ସୋ that ସେମାନେ ପହଞ୍ଚିବେ ଆଉ କାଲି ସକାଳୁ ପୁଣି ନିଜ ଡ୍ୟୁଟି ଜଏନ୍ କରିପାରିବେ। ମନ ଜମାରୁ ଦୁଃଖ କରନ୍ତୁନି। ଆମେ ରାତି 9ଟାରେ ସେଥିପାଇଁ ଗୋଟିଏ ଗପ ପ୍ରୋଗ୍ରାମ୍ ରଖିଛୁ, ଯାହାକି ଆପଣମାନଙ୍କୁ ଟିକେ ରିଲାକ୍ସ କରିଦେଇପାରିବ, ଟିକେ ଡେଇଲି ରୁଟିନ୍ରୁ ଟିକେ କିଛିଟା ହଟକେ ସେ କିଛିଟା ଆପଣମାନଙ୍କ ଥଟ୍ସ ବଦଲେଇ ଦେଇପାରିବ, ଆପଣମାନଙ୍କ ମାନସିକ ସ୍ତରକୁ କିଛିଟା ଶାନ୍ତି ଦେଇପାରିବ। ତେବେ ଡେରି କାହିଁକି କରିବା? ଆଚ୍ଛା, ଡେରି କରିବା ଯେ, କିନ୍ତୁ ଗୋଟିଏ ଜିନିଷ ମୋତେ କହିଲେ ଦେଖି, ଆପଣମାନେ କେବେ ଟ୍ରେନ୍ ଜର୍ଣ୍ଣି କରିଛନ୍ତି ଯେଉଁଟାକି ୱିଦାଉଟ୍ ରିଜର୍ଭେସନ୍ କେବେ ଜର୍ଣ୍ଣି କରିଛନ୍ତି ନା? ରିଜର୍ଭେସନ୍ ଥାଇକି ଯଦି ଆପଣଙ୍କୁ ସଫର କରିବାକୁ ପଡ଼େ, ତାହେଲେ ଆପଣମାନଙ୍କର ହାଲତ କ'ଣ ହେବ, କେମିତି ଫିଲିଂ ହେବ, କି ଭାବିଛନ୍ତି? ଆପଣଙ୍କ ରିଜର୍ଭେସନ୍ ଥିବ କିନ୍ତୁ ଆପଣ ସେଇଟା ଏନ୍ଜୟ କରିପାରିବେନି, ସେତେବେଳେ ଆହୁରି କଷ୍ଟ ଲାଗିବ ନା? ଭାବୁଛନ୍ତି ନା ମୁଁ ଏମିତି କାହିଁକି କହୁଛି? ତାହେଲେ ଆଉ ଆପଣମାନଙ୍କୁ ଭାବିବା ପାଇଁ ମୁଁ ଆଉ ଚାନ୍ସ ଦେବିନି, ବରଂ ଆଜି ମୋର ଗୋଟିଏ ଷ୍ଟୋରି ଆପଣମାନଙ୍କୁ ଶୁଣେଇବି, ଗୋଟେ କାହାଣୀ ଶୁଣେଇବି, ଯେଉଁ କାହାଣୀଟା ଶୁଣିଲା ପରେ ଆପଣମାନେ ଜାଣିପାରିବେ ମୁଁ କାହିଁକି ଏମିତି କହୁଥିଲି। તે ପ୍ରସ୍ତୁତ କରୁଛି ମୋର ଗୋଟେ କାହାଣୀ। କାହାଣୀର ଶୀର୍ଷକ ହେଲା ରିଜର୍ଭେସନ୍। ଆସନ୍ତୁ କାହାଣୀଟା ଶୁଣିନେବା। ଯାହା ହଉ ବାବା, ଶେଷରେ ଟ୍ରେନ୍ ଛାଡ଼ିବା ଆଗରୁ ମଣିଷ ଆସି ପହଞ୍ଚିଗଲା। ଟ୍ରେନ୍ ଭିତରେ ନିଜର ରିଜର୍ଭ ହୋଇଥିବା ସିଟ୍ ଉପରେ ବସି ଶାନ୍ତିରେ ଟିକିଏ ନିଶ୍ୱାସ ମାରିଲା ଦେବ। ନୂଆ ନୂଆ ଚାକିରି ଜଏନ୍ କରିଥାଏ ସେ ଭୁବନେଶ୍ୱରରେ। କେତେ କଷ୍ଟ ଆଜିକାଲି ଚାକିରିଟେ ପାଇବା ସତରେ। ତଥାପି ମନ ପସନ୍ଦିଆ ଚାକିରି ଖଣ୍ଡେ ସେ ପାଇଯାଇଥିଲା ଗତ 6 ମାସ ତଳେ। ଘରେ ସମସ୍ତେ ବହୁତ ଖୁସି। ସମସ୍ତେ ମାନେ ବୁଢ଼ୀ ବିଧବା ମା ଆଉ ସାନ ଭାଇ। ଏବେ 6 ମାସ ପରେ ଏତେ ଦିନକେ ଯାଇ ତାକୁ ଛୁଟିଟେ ମିଳିଲା। ସିଟ୍ରେ ବସିଲା ପରେ ଟିକିଏ ନିଶ୍ୱାସ ନେଇଛି କି ନାହିଁ, ଜଣେ ସୁନ୍ଦରୀ ତରୁଣୀ ଧଇଁ ସଇଁ ହୋଇ ଆସି ତା ପାଖରେ ହଠାତ୍ ବସି ପଡ଼ି କହିଲା, ଆପଣଙ୍କ ସିଟ୍ରେ ବସିବାକୁ ଟିକେ ମୋତେ ଦେବେ ପ୍ଲିଜ୍? ମୋର ରିଜର୍ଭେସନ୍ ନାହିଁ। ଏମିତିକା ଅଫର୍ଟେ କ'ଣ କିଏ ହାତ ଛଡ଼ା କରେ? ଦେବ କ'ଣ କଲା, ଖୁସିରେ ହଁ ଭରିଲା। ତରୁଣୀ ଜଣକ ଅତି ସହଜରେ ନିଜ ଲଗେଜକୁ ରଖିଦେଇ ତାକୁ ଟିକେ ଘୁଞ୍ଚି ଯିବାକୁ କହି ଝରକା ପାଖରେ ଯାଇ ବସି ପଡ଼ିଲେ। ଦେବ କିଛି ପଚାରିବା ଆଗରୁ ସେ ନିଜର ଆଖି ପଲକକୁ ବନ୍ଦ କରି ରହିଯାଇଥିଲେ। ବୋଧେ ଇୟରଫୋନ୍ରେ କିଛି ଗୀତ ଶୁଣୁଥିଲେ। ଦେବ ମନେ ମନେ କଳ୍ପନା କରିଥିଲା, ତରୁଣୀ ଜଣକ ଯଦି ତା ସହିତ ବନ୍ଧୁତା କରିବେ ଆଉ ସେ ବନ୍ଧୁତା ପ୍ରେମ ହେଇଯିବ ଆଉ ତାପରେ ସେ ତରୁଣୀ ଜଣକ ତା ଜୀବନସାଥୀ ହୋଇଯିବ, ତାହେଲେ କେତେ ଭଲ ହେବ। ହଠାତ୍ ଆଗ ବର୍ଥରୁ ଟିଟି ଆସିବା ଦେଖି ଝିଅଟି କହିଲା, if you don't mind, ତାହେଲେ ଆମେ ଟିକେ କପଲ୍ ବୋଲି କହିପାରିବା କି? ମୁଁ ବିନା ରିଜର୍ଭେସନ୍ ବସିଛି ନା। ତା କଥା ଶୁଣୁ ଶୁଣୁ ଦେବ ଚଟ୍ କରି ହଁ କରିଦେଲା। ମିଛି ମିଛିକା ହେଉ ପଛେ ତା ସ୍ୱପ୍ନର ନାୟିକାଟା ତାକୁ ଏତେ ବଢ଼ିଆ ଅଫର୍ଟେ ଦେଉଛି, ସିଏ ତ ତାର ନାୟକଟିଏ ହେବ ନା। ଟିଟି ଆସୁ ଆସୁ ଝିଅଟା ଆରମ୍ଭ କରିଦେଲା, ତମକୁ ଆଉ ପାରି ହେବନି ବୁଝିଲ, ତମକୁ ଆଉ ପାରି ହେବନି।
ମୁଁ ଟିକେ ମୋ ମା ଘରକୁ ଏକା ଯାଉଛି, ସେତିକି ବି ତମେ କରେଇଦେଲନି। ହଁ, ପଛେ ପଛେ ପଳେଇ ଆସିଲ। ଆଉ କିଏ କିଛି ବୁଝିବା ଆଗରୁ ଟିଟିଙ୍କ ପାଖକୁ ଯାଇ କାନ୍ଦି ପକେଇ କହିଲା, ଅଙ୍କଲ ଦେଖନ୍ତୁ ତ, ବାହା ହେଲା ପରଠୁ ନା ମାସେ ହେଲା ମୁଁ ଆମ ଘରକୁ ଯାଇନି, ଆଉ ଏବେ ଗଲାବେଳକୁ ଇଏ ମୋ ପଛେ ପଛେ ପଳେଇ ଆସିଛନ୍ତି। କହିଲେ ଦେଖି, ଗୋଟେ ଝିଅ କ'ଣ ତା ବାପ ଘରକୁ ଏକା ଏକା ଯାଇପାରିବନି? ମୋ ଉପରେ ଏମିତି କଡ଼ା ନଜର ରଖି ହଇରାଣ କରିବାଟା କ'ଣ ଠିକ୍ କି? ମୋ ଜାଗାରେ ଆପଣଙ୍କ ଝିଅ ଥିଲେ ଆପଣ କ'ଣ ଆଙ୍କୁ ଗାଡ଼ିରୁ ଓହ୍ଲେଇ ଯିବ କହନ୍ତେନି? ଆଉ ଏତେ ସୁନ୍ଦର ବୁଝେଇ ସୁଝେଇ କହିଲା ଯେ ଟିଟି ଦେବକୁ ଟ୍ରେନ୍ରୁ ଓହ୍ଲେଇ ଯିବାକୁ କହିଲେ। ଅନ୍ୟ ଯାତ୍ରୀମାନେ ମଧ୍ୟ କହିଲେ ଯେ ଦେବ ଓହ୍ଲେଇ ଯାଉ ଆଉ ତାର ପତ୍ନୀକୁ ଏକା ଏକା କିଛି ସମୟ ସ୍ୱାଧୀନ ଭାବରେ ସେ ଛାଡ଼ୁ। ଅଗତ୍ୟା ଦେବ ନିଜର ଲଗେଜ ନେଇ ପର ଷ୍ଟେସନରେ ଓହ୍ଲେଇବାକୁ ବାଧ୍ୟ ହେଲା। ସେ ଯେତେ ଯାହା କହିଲେ ମଧ୍ୟ କେହି ଆଉ କିଛି ବି ଶୁଣିଲେ ନାହିଁ। ଟ୍ରେନ୍ ଛାଡ଼ିଲା ବେଳେ ତରୁଣୀ ଜଣକ ଝରକା ପାଖରୁ କହୁଥିଲେ, ମୋତେ ହଇରାଣ କରିବାକୁ ମୋ ଟିକଟଟା ନେଇ ଚିରିଦେଲ। ହଁ, ହେଲେ ଦେଖ, ଏଇଠି କିଏ ମୂର୍ଖ ନୁହନ୍ତି, ମୋର କିଛି ଅସୁବିଧା ହେବନି, ଦେଖିବ କିଛି ଅସୁବିଧା ହେବନି। ଦେବ ଦେଖିଲା ଟିଟି ଅନ୍ୟତ୍ର ଚେକିଂ ପାଇଁ ଆଗେଇ ଗଲାବେଳେ ଝିଅଟି ପୁରା ରିଜର୍ଭଡ ସିଟ୍ଟା ଉପରେ ଆରାମରେ ବସି ଇୟରଫୋନ୍ରେ ଗୀତ ଶୁଣି ଟ୍ରେନ୍ ଯାତ୍ରାର ମଜା ଉଠାଉଥିଲା। ବାସ୍, ଏତିକି ହିଁ ଥିଲା ଏ କାହାଣୀଟା। ତେବେ ବନ୍ଧୁମାନେ, ଆପଣମାନଙ୍କ ସହିତ କେବେ ଏମିତି ଅନୁଭୂତି ହେଇଛି କି ନାହିଁ ନିଶ୍ଚୟ ଜଣାଇବେ, ଯେତେବେଳେ କି ଆପଣମାନେ ନିଜେ ଗୋଟେ ରିଜର୍ଭଡ କମ୍ପାର୍ଟମେଣ୍ଟରେ ରିଜର୍ଭଡ ସିଟ୍ରେ ବସିଥିବେ, କିନ୍ତୁ ଆଉ କିଏ ଜଣେ ଏମିତି ଗୋଟେ କିଛି ଚାଲ କରିଦେଇ କିମ୍ବା କହିଦେଇପାରିବେ କିଛି ମଜାକ କରିଦେଇ ଆପଣଙ୍କ ସିଟ୍ଟାକୁ ହାତେଇ ନେଇଛନ୍ତି, ଆପଣଙ୍କୁ ଏମିତି ତଳକୁ ଓହ୍ଲେଇ ଯିବା ପାଇଁ ବାଧ୍ୟ କରିଦେଇଛନ୍ତି। ଏମିତି ଆପଣ କେବେ କ'ଣ ହେଇଛି ଆପଣଙ୍କ ସହିତ? ତେବେ ଯେଉଁ ବନ୍ଧୁମାନେ ମୋର ଆଜି ଟ୍ରେନ୍ରେ ଯାତ୍ରା କରୁଥିବେ କିମ୍ବା ଯେଉଁ ବନ୍ଧୁମାନେ ନିଜ କର୍ମକ୍ଷେତ୍ରକୁ ଯିବା ପାଇଁ ତୟାର ହେଉଥିବେ, ସେମାନେ ମନ ଦୁଃଖ ଜମାରୁ କରିବେନି, ବରଂ ଏ ଗପଟା ଶୁଣି ଟିକେ ସତର୍କ ହେଇଯାଆନ୍ତୁ। ଯଦି ଆପଣଙ୍କ ପାଖକୁ କିଏ ଆସି କହିବ ଏମିତି ଟିକେ ଘୁଞ୍ଚି ଯାଆନ୍ତୁ, ମୁଁ ଟିକେ ବସିବାକୁ ଚାହିଁବି କି ନାହିଁ, ଯଦି ମିଛରେ କିଛି ଅଭିନୟ କରିବା ପାଇଁ କିଏ ଯଦି କହିବ, ତ କେବେ ବି ରାଜି ହେବେ ନାହିଁ, କାରଣ ଆପଣଙ୍କର ମଧ୍ୟ କଣ୍ଡିସନ୍ ଦେବ ଭଳିଆ ହେବାର ଚାନ୍ସେସ୍ ବହୁତ ଅଛି। ବୁଝିପାରିଲେ ତ? ତେବେ ଗପଟି ଶୁଣିଲା ପରେ ଆପଣମାନଙ୍କ ମନରେ କ'ଣ କ'ଣ ସବୁ ବିଚାର ଆସୁଛି, ଆପଣମାନଙ୍କୁ କେମିତି ଫିଲ୍ ହେଉଛି, ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା ଆପଣଙ୍କ ମତାମତର, ଆପଣଙ୍କ କମେଣ୍ଟସର। ତେବେ ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।